ନବ ଦାସ ହତ୍ୟାକାଣ୍ଡରେ ବଡ଼ ବଡ଼ ମୁଣ୍ଡ ସାମିଲ ଅଛନ୍ତି ହେବିୱେଟ୍ ନେତା, ସେଥିପାଇଁ ତଦନ୍ତ ଦିଗହରା କରାଯାଇଛି, ଗପ କହୁଛନ୍ତି ଅରୁଣ ବୋଥ୍ରା। ଏମିତି କହି ବୋଥ୍ରାଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ପୂର୍ବ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି। ବଡ଼ବଡ଼ିଆଙ୍କୁ ସୁରକ୍ଷା ଦେବାକୁ ଫନ୍ଦି କରାଯାଇଥିଲା ବୋଲି ତାଙ୍କ କଥାରୁ ସ୍ପଷ୍ଟ ବାରି ହୋଇଛି। ଏବେ ତଦନ୍ତକୁ ଅପେକ୍ଷା। ତେବେ ମିଶ୍ର ଇଙ୍ଗିତ କରିଥିବା ବଡ଼ବଡ଼ିଆ ନେତା କିଏ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା।
ଏଥିରେ ବହୁତ ବଡ଼ ବଡ଼ ମୁଣ୍ଡ ଅଛନ୍ତି, ଯେଉଁମାନେ ଏ ତଦନ୍ତକୁ ଠିକ୍ ଭାବରେ କରିଦେବା ପାଇଁ ଚାହୁଁନାହାନ୍ତି। କାରଣ ସେମାନେ ତଦନ୍ତ ହେଲେ ସେମାନଙ୍କର ମୁଣ୍ଡ କଟିବ। ସେଇପାଇଁ ଏମାନେ ତଦନ୍ତକୁ ଦିଗହୀରା କରିବା ପାଇଁ ଚାହୁଁଛନ୍ତି। ସରକାର ଗୋଟେ ସ୍ପଷ୍ଟତାରେ ଆସିକିରି ଏ ତଦନ୍ତକୁ ଆଉ ଆଗକୁ ନେବ।
ରାଜ୍ୟରେ ଜଣେ ପଦସ୍ଥ ମନ୍ତ୍ରୀକୁ ଦିନ ଦ୍ୱିପହରେ ହତ୍ୟା କରାଗଲା। ସ୍ପଷ୍ଟ ଦିବାଲୋକରେ ହତ୍ୟା ପରେ ତଦନ୍ତ ବି ହେଲା। ପାରିବାରିକ ଅଫିସର ଭାବେ ଦାୟିତ୍ୱ ମୁଣ୍ଡାଇଲେ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା। ଆଉ ପାଇଖାନାରୁ ଚିଠି ପାଇଥିବା କଥା ବି କହିଥିଲେ। ତଦନ୍ତର ଦିଗ ବଦଳିଥିଲା। ହତ୍ୟାକାରୀ ଭାବେ ଗୋପାଳ ଦାସ ପୋଲିସ ସ୍କାନରକୁ ଆସିଥିଲା। ହେଲେ ଏବେ ବୋଥ୍ରାଙ୍କୁ କାଠଗଡ଼ାକୁ ଟାଣିଛି ଜୟନାରାୟଣଙ୍କ ମନ୍ତବ୍ୟ। ଅରୁଣ ବୋଥ୍ରା ଡ୍ରାମା କରିଥିଲେ, ଯାହା କହିଥିଲେ ମିଛ କହିଥିଲେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ବିଜେପି ସ୍ୱରରେ ସ୍ୱର ମିଳାଇଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ନବ ଦାସ ହତ୍ୟା ଘଟଣାରେ ତଦନ୍ତ ଦିଗହରା ହୋଇଛି। ଅରୁଣ ବୋଥ୍ରା ହିଁ ତଦନ୍ତକୁ ଦିଗହରା କରିଛନ୍ତି।
ଏଟା ସବୁ ବେକାର ଡ୍ରାମା ଗୁଡ଼ାକ। ଏଟା ତାର କିଛି ଭ୍ୟାଲ୍ୟୁ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ। ସେ କୋଉ ଆଜ୍ଞା ଆପଣ ଗୋଟେ ଫ୍ଲାସ୍ ମାରିକିରି 3 ଦିନ ପରେ ଗୋଟେ କାଗଜ ବାହାର କରନ୍ତୁ ତ, କାଗଜ ଥିବ କି? କି ପାଣିରେ ଖାଲି ପକେଇକିରି ଦେଖାନ୍ତୁ। ବେକାର କଥା ଗୁଡ଼ାକ ଡ୍ରାମା କରୁଛନ୍ତି।
ତାପରେ ସେ ରୋଷେଇଆ ମୃତ୍ୟୁବରଣ କଲାଣି, ଇଏ ସବୁ
ସବୁ ତଦନ୍ତ ହବା କଥା। ଯୋଉଟା ତଦନ୍ତ ହବା ଲୋକଙ୍କର ମନରେ ସନ୍ଦେହ ଅଛି, ସେଟା ମାନେ ତଦନ୍ତ ହବ।
ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଯେଉଁଭଳି ଭାବରେ ହେଲା ବା ତାହାର ଯାହା ତଦନ୍ତ ହେବା କଥା, ସେହି ସମୟରେ ବି ଆମେ ସମସ୍ତେ ଚାହିଁଥିଲୁ, ବିଧାନସଭାରେ ବି ବାରମ୍ବାର ଉଠେଇଥିଲୁ କି ଏହାର ତଦନ୍ତ ସିବିଆଇ ଦ୍ୱାରା କରାଯିବାର କଥା। କିନ୍ତୁ ରାଜ୍ୟ ସରକାର କହିଲେ ତାରନୁ ବି ଉପର ଏଫବିଆଇରୁ କରିବେ। କିନ୍ତୁ ଲାଷ୍ଟରେ ତାଙ୍କର ତଦନ୍ତ କ୍ରାଇମ ବ୍ରାଞ୍ଚ ଦ୍ୱାରା କରାଗଲା ଏବଂ ଏ ତଦନ୍ତ ଯୋଉଟା କି ଆମ ସେଇ ସମୟର ଅଫିସର, ଆଇପିଏସ୍ ଅଫିସର ବୋଥ୍ରା ଯୋଉଟା କରିଛନ୍ତି ବୋଥ୍ରା, ସେଟା ଦିଗହରା ଥିଲା ଏବଂ ତାର କିଛି ଦିଗ ନଥିଲା। ଯୋଉ ଜାଗାରେ ଯୋଉ ଲାଇନରେ ତାର ତଦନ୍ତ କରିବା ଦରକାର ଥିଲା, ଯେନ୍ତା 120B, ମାନ୍ୟବର ମନ୍ତ୍ରୀ, ଗୃହମନ୍ତ୍ରୀ ହାଉସରେ ମଧ୍ୟ କହିଥିଲେ 302 ଏବଂ 120Bରେ ଏହାର ତଦନ୍ତ ହେବ ଏବଂ 120Bକୁ ଛାଡ଼ି ଦିଆଗଲା ଏବଂ ତାଙ୍କୁ ସୁହାଇଲା ଭଳିଆ ତଦନ୍ତ।
ବଡ଼ବଡ଼ିଆଙ୍କ ସମ୍ପୃକ୍ତିକୁ ନେଇ ପ୍ରଶ୍ନ ଉଠିଥିବାରୁ ବିଜେଡି ନେତାଙ୍କ ଉପରେ ଆଙ୍ଗୁଠି ଉଠିଛି। ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି। ସିବିଆଇ ତଦନ୍ତ କରୁ ଆଉ ପ୍ରକୃତ ଦୋଷୀ ଧରାପଡୁ ବୋଲି କହିଛନ୍ତି ବିଧାୟକ ଶାରଦା ଜେନା।
ସେମାନେ ଧରା ପଡ଼ିବେ।
ସିବିଆଇ ତଦନ୍ତ କରିବାକୁ ତ ଦାବି କରିଛନ୍ତି ଅନ୍ୟମାନେ, ପୁଣି ସିବିଆଇ ତଦନ୍ତ କରୁନାହାନ୍ତି। ସେ ସିବିଆଇ ତଦନ୍ତ କରୁନାହାନ୍ତି, ଧରା ପଡ଼ିବ କି ନ ପଡ଼ିବ ସେଇଟା ତଦନ୍ତ ହେଲେ ସିବିଆଇ ତଦନ୍ତ କରନ୍ତି। ତାଙ୍କ କତିରେ ବା ସରକାର କଳ ବଳ ସବୁ ଅଛି ତାଙ୍କ କତିରେ, ସିଏ ତଦନ୍ତ ଯାହା କରିବା କଥା କରୁନାହାନ୍ତି ରାଜ୍ୟ ସରକାର, ଅସୁବିଧା କ'ଣ ଅଛି?
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।